ଦୁର୍ଘଟଣାରେ ଗୋଟିଏ ପରିବାରର ଚାରି ମୃତ। ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ ପରିବାରର ଚାରି ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ଚନ୍ଦ୍ରଶେଖରପୁର ନାଲକୋ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣେ ମହିଳାଙ୍କ ସମେତ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରି ନାହିଁ। କ୍ଷମା କରିବେ, ମୃତକଙ୍କ ପରିଚୟ ମିଳିଛି। ସମସ୍ତେ ସ୍ଥାନୀୟ ଅଞ୍ଚଳର ଏବଂ କାର୍ ଓ ମୃତଦେହ ଜବତ କରି ଚନ୍ଦ୍ରଶେଖରପୁର ପୋଲିସ ତନାଘନା କରୁଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଲୋକ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ କୁହାଯାଉଛି କି ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି। ପାଖାପାଖି 1:30, 2ଟା ଏଇ ସମୟ ଭିତରେ ଘଟଣାଟି ଘଟିଛି ଏବଂ ଚନ୍ଦ୍ରଶେଖରପୁର ଥାନା ନାଲକୋ ଛକରେ ହିଁ ଘଟଣା ଘଟିଛି। ଦୁଇଟି କାର ମୁହାଁମୁହିଁ ଧକ୍କା ହେଇଛନ୍ତି। ଗୋଟିଏ କାର ଆଚାର୍ଯ୍ୟ ବିହାର ଆଡୁ ସୈନିକ ସ୍କୁଲ ଦେଇ ଚନ୍ଦ୍ରଶେଖରପୁର ଆଡକୁ ଯାଉଥିବା ବେଳେ ନାଲକୋ ଛକ ପାଖରେ ଏବଂ ଆଉ ଗୋଟେ କାର ଡମଣାରୁ ଟୁୱାର୍ଡସ ଜୟଦେବ ବିହାର ଆଡୁ ଯାଉଥିଲା ବେଳେ ନାଲକୋ ଛକରେ ପରସ୍ପରକୁ ମୁହାଁମୁହିଁ ହେଇଛନ୍ତି। ଏବଂ ଏଥିରେ ଯୋଉ ଦୁଇଟି କାର ର ସଦସ୍ୟ ଯୋଉମାନେ ଥିଲେ, ଗୋଟିଏ କାରରେ 6ରୁ ଅଧିକ ଥିଲେ ଯୋଉମାନେ ଅନୁମାନ କରାଯାଉଛି ବା ପୁଲିସ କହୁଛି, ଏବଂ ଆଉ ଗୋଟେ କାରରେ କେବଳ ଡ୍ରାଇଭର ଥିଲେ। ଯୋଉ କାରଟି ଧକ୍କା ଦେଲା ବା ସେଇଟା ହଉଛି ସିଙ୍ଗଲ ଜଣେ ଡ୍ରାଇଭର ଥିଲେ, ସେ ବି ଆହତ ହେଇଛନ୍ତି। ଏବଂ ଗୋଟିଏ ପରିବାର ଅନ୍ୟ କାରଟି ଯାହା ସହିତ ଧକ୍କା ହେଲା, ସେ କାରର ଯୋଉମାନେ 6 ଜଣ ଥିଲେ ତାଙ୍କ ଭିତରୁ 4 ଜଣଙ୍କର ଡେଥ୍ ହେଇଛି, ଜଣେ ମହିଳା ଏବଂ 3 ଜଣ ପୁରୁଷଙ୍କର ଡେଥ୍ ହେଇଛି ଏବଂ ଆଉ 2ରୁ 3 ଜଣ ଆହତ ମଧ୍ୟ ହେଇଛନ୍ତି। ତେବେ ଏଇ ଘଟଣା ଯେହେତୁ କାଲି ବିଳମ୍ବିତ ରାତିରେ ହେଇଛି, ପୁଲିସ PCR ନାକେଦମ ହେବାକୁ ପଡିଥିଲା ଏବଂ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନେବାକୁ ପଡିଥିଲା। କିନ୍ତୁ ଏତେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଯେ ଘଟଣାସ୍ଥଳରେ କେତେ ଜଣଙ୍କର ମଧ୍ୟ ଡେଥ୍ ହେଇଯାଇଥିଲା। ତେଣୁ ସେମାନଙ୍କର ପରିଚୟ, ଯୋଉ ମୃତକଙ୍କର ପରିଚୟ ମଧ୍ୟ ମିଳିସାରିଛି। ସେମାନେ ନୀଳାଦ୍ରି ବିହାର ଅଞ୍ଚଳର ବୋଲି ଜଣାପଡିଛି ଏବଂ ଗୋଟିଏ ପରିବାରର ମାନେ ସମ୍ପର୍କୀୟ, ପରସ୍ପର ସହିତ କନେକ୍ଟେଡ ଅଛନ୍ତି, ସେମାନେ ସମ୍ପର୍କୀୟ ବୋଲି ଜଣାପଡୁଛି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ କାହାର କାହା ସହିତ କଣ ସମ୍ପର୍କ ଜଣା
ଦୁଇ କାର ମୁହାଁମୁହିଁ ଧକ୍କା ଫଳରେ ଏଭଳି ଘଟଣା ଘଟିଛି। ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।